କେନ୍ଦ୍ର ସରକାରଙ୍କ ସମର୍ଥନରେ ଚାଲିଛି ରାଜ୍ୟର ବିଜେଡି ସରକାର। ଭିକେ ପାଣ୍ଡିଆନଙ୍କ ଇସ୍ତଫା ନାଟକ ଏକ ପ୍ରହସନ ବୋଲି କହିଲେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି। କେନ୍ଦ୍ରର ବିଜେପି ସରକାର ସମର୍ଥନରେ ରାଜ୍ୟର ବିଜୁ ଜନତା ଦଳ ସରକାର ପରିଚାଳିତ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଇସ୍ତଫା ନାଟକ କେବଳ ମାତ୍ର ଏକ ପ୍ରହସନ ଛଡ଼ା ଆଉ କିଛି ନୁହେଁ ବୋଲି ଆରୋପ ଉଠାଇଛି ବାଲେଶ୍ୱର ଜିଲ୍ଲା କଂଗ୍ରେସ। ଏହି ପରିପ୍ରେକ୍ଷୀରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ସଞ୍ଜୀବ ଗିରି ଯୋଗଦେଇ ବିଜେପି ଓ ବିଜେଡି ମଧ୍ୟରେ ଚାଲିଥିବା ମଧୁଚନ୍ଦ୍ରିକାର ସୃଷ୍ଟି ନାଟକକୁ ତୀବ୍ର ସମାଲୋଚନା କରିଥିଲେ। ଭାରତୀୟ ପ୍ରଶାସନିକ ସେବା ଚାକିରି ଛାଡ଼ିବାକୁ ଆବେଦନ କରିବାର ମାତ୍ର 3 ଦିନ ମଧ୍ୟରେ ସମସ୍ତ ନିୟମକୁ ଜଳାଞ୍ଜଳି ଦେଇ ଆବେଦନକୁ କେନ୍ଦ୍ର ସରକାର ଗ୍ରହଣ କରିବା ଓ ତାହାର 2 ଘଣ୍ଟା ମଧ୍ୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ପାଣ୍ଡିଆନଙ୍କୁ ପୁଣି କ୍ୟାବିନେଟ୍ ପାହ୍ୟା ଦେଇ ନବୀନ ଓଡ଼ିଶାର ଅଧ୍ୟକ୍ଷ କରିବା ବିଜେପି ଓ ବିଜେଡିର ମଧୁର ସମ୍ପର୍କକୁ ପର୍ଦ୍ଦାଫାଶ କରିଛି ବୋଲି ଶ୍ରୀ ଗିରି କହିଥିଲେ। ସର୍ବଭାରତୀୟ ପ୍ରଶାସନିକ ସେବା ଆଇନ ତଥା ଆଚାର ସଂହିତାର ଉଲ୍ଲଂଘନକୁ ନେଇ ପାଣ୍ଡିଆନଙ୍କ ବିରୋଧରେ ତଦନ୍ତ ପାଇଁ କେନ୍ଦ୍ର ସରକାର ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ ଏଯାବତ୍ କାହିଁକି ସେ ବାବଦରେ ରିପୋର୍ଟ ଦିଆଗଲା ନାହିଁ ବୋଲି ଶ୍ରୀ ଗିରି ପ୍ରଶ୍ନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅସୁସ୍ଥତାର ସୁଯୋଗ ନେଇ ତାଙ୍କୁ ପଣବନ୍ଦୀ ଭାବେ ରଖି ପାଣ୍ଡିଆନ ଓଡ଼ିଶାରେ ତାମିଲ ଶାସନ ଚଳାଇଛନ୍ତି ବୋଲି ଶ୍ରୀ ଗିରି ଅଭିଯୋଗ କରିଥିଲେ। ଜଣେ ଅଣଓଡ଼ିଆ ପୂର୍ବତନ ସଚିବ ରାଜ୍ୟରେ ରାଜନୀତି କରିବା 4.5 କୋଟି ଓଡ଼ିଆଙ୍କ ପାଇଁ ଘୋର ଅପମାନ ବୋଲି ସେ ଆଖ୍ୟା ଦେଇଥିଲେ। ଓଡ଼ିଆ ସ୍ୱାଭିମାନ କଥା ବାରମ୍ବାର ନବୀନ ପଟ୍ଟନାୟକ ଉଠାଉଥିବା ବେଳେ ତାମିଲିଆନଙ୍କ ମାଧ୍ୟମରେ ଓଡ଼ିଶାକୁ ଶାସନ କରିବାର ଏକ ବୃହତ୍ ଷଡ଼ଯନ୍ତ୍ର ରଚାଯାଉଛି ବୋଲି ସେ କହିଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା ନାମରେ ଯେଉଁ 4000 କୋଟି ଟଙ୍କା ବ୍ୟୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ତାହା କେବଳ ଆସନ୍ତା ନିର୍ବାଚନରେ ବିଜେଡିର ପାଣ୍ଠି ସଂଗ୍ରହ ପାଇଁ ଉଦ୍ଦିଷ୍ଟ ବୋଲି ସେ ଅଭିଯୋଗ କରିଥିଲେ। ବିଜେଡି ଓ ବିଜେପି ମଧ୍ୟରେ ଥିବା ଭିତିରି ସମ୍ପର୍କକୁ ରାଜ୍ୟବାସୀ ଆଜି ସ୍ପଷ୍ଟ ଭାବରେ ଜାଣିପାରିଛନ୍ତି। କଂଗ୍ରେସ ହିଁ ଓଡ଼ିଶାର ଏକମାତ୍ର ବିକଳ୍ପ, କଂଗ୍ରେସ ହିଁ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଲଢ଼େଇ ଜାରି ରଖିଛି ଓ ରଖିବ ବୋଲି ଶ୍ରୀ ଗିରି କହିଥିଲେ।
ବିଜେପିର ଯେଉଁ ନେକ୍ସସ୍, ଭିକେ ପାଣ୍ଡିଆନଙ୍କର ଯେଉଁ ଅବସର ଗ୍ରହଣ ଏବଂ ଯେଉଁଭଳି ଭାବରେ ତାଙ୍କ ଅବସରକୁ ଏକ୍ସେପ୍ଟ କରାଗଲା, ସମସ୍ତ ନିୟମ କାନୁନକୁ ଦାବି ଦେଇକି, ଯେଉଁ ମିନିମମ୍ 45 ଡେଜ୍ ଯେଉଁ ଥାଏ, ନୋଟିଫିକେସନ୍ ପିରିୟଡ଼ ଥାଏ ଜଣେ ପ୍ରଶାସନିକ ଅଧିକାରୀର ଅବସର ନେବାର, ତାକୁ ୱେଭ୍ ଅଫ୍ କରିକି କେନ୍ଦ୍ର ସରକାର ତାକୁ ଗ୍ରହଣ କଲା ଏବଂ ରାଜ୍ୟ ଭିଆର୍ଏସ୍ ସିଏ ନେଲେ ଏବଂ ତା ପରଦିନ ଓଡ଼ିଶାରେ ପୁଣି ତାଙ୍କୁ ନିଯୁକ୍ତି କ୍ୟାବିନେଟ୍ ମିନିଷ୍ଟର ର୍ୟାଙ୍କରେ କରାଗଲା। ଇଏ ସମସ୍ତ ହେଉଛି ଓଡ଼ିଶାକୁ ତାମିଲ ହାତରେ ଟେକିଦେବାର ଏକ ବିଧିବଦ୍ଧ ଯୋଜନା କେନ୍ଦ୍ର ସରକାର ସହଯୋଗରେ ରାଜ୍ୟ ସରକାର ନବୀନ ପଟ୍ଟନାୟକ ସରକାର କରୁଛି। ଏବଂ ଆଜି ନବୀନ ପଟ୍ଟନାୟକ ସରକାର ସାରା ରାଜ୍ୟକୁ ଅମଲାତାନ୍ତ୍ରିକ ବ୍ୟବସ୍ଥା ଭିତରକୁ ଠେଲି ଦେଇଛି, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଦୁର୍ବଳ କରିକି। ଆଜି ଗଣତାନ୍ତ୍ରିକ ପ୍ରତିନିଧିମାନେ, ବିଜେଡି ଦଳର ଏମ୍ପି, ଏମ୍ଏଲ୍ଏ, ମନ୍ତ୍ରୀମାନେଙ୍କର ଏଇ ଯୋଗ୍ୟତା ରହିଯାଇଛି, ସେମାନେ ଜଣେ ତାମିଲ ଅଫିସର ଭିକେ ପାଣ୍ଡିଆନର ଷ୍ଟେଜ ବାନ୍ଧିବା ସ୍ତରକୁ ଯାଇଛନ୍ତି। ତେଣୁ ଓଡ଼ିଶାର ଯେଉଁ ସ୍ୱାଭିମାନ ସହିତ, ଓଡ଼ିଆ ମାଟିର ସ୍ୱାଭିମାନ ସହିତ, ଓଡ଼ିଶାର ଅସ୍ମିତା ସହିତ ଯେଉଁ ଖେଳ ଖେଳିବାକୁ ବିଜେଡି ଦଳ ଚେଷ୍ଟା କରୁଛି ଏବଂ ପ୍ରଚ୍ଛଦପଟରେ ତାକୁ ବିଜେପି ସହଯୋଗ କରୁଛି, ତାକୁ କଂଗ୍ରେସ ଦଳ ଭର୍ତ୍ସନା କରୁଛି ଏବଂ କଂଗ୍ରେସ ଦଳ ଏ ବାବଦରେ ଆଗରୁ ସ୍ୱର ଉତ୍ତୋଳନ କରିଛି, ଆଗାମୀ ଦିନରେ ମଧ୍ୟ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ।
ଅନ୍ୟମାନଙ୍କ ମଧ୍ୟରେ ପିସିସି ସାଧାରଣ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଜିଲ୍ଲା କଂଗ୍ରେସ କମିଟିର ମୁଖ୍ୟ ମୁଖପାତ୍ର ସୁଧାଂଶୁ ଶେଖର ଜେନା, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି, ଜିଲ୍ଲା ଶ୍ରମିକ କଂଗ୍ରେସ ସଭାପତି ବିକାଶ ଦାସ, ଜିଲ୍ଲା କିଷାନ କଂଗ୍ରେସ ସଭାପତି ଜୟନ୍ତ କୁମାର ମହାପାତ୍ର, ରେମଣା ବ୍ଲକ କଂଗ୍ରେସ ସଭାପତି ତରୁଣ ଦାସ, ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଦେବଦତ୍ତ ଦାସ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, ପ୍ରତିମା ପଣ୍ଡା, ପୂର୍ବତନ ସରପଞ୍ଚ କହ୍ନେଇଚରଣ ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।